ସୁଜି ଜନ୍ତି ଦେଇଛି, ମଣ୍ଡା ପିଠା ହେବ। ବିରି ଗୋଜ, ଏ ବିରି ବଟା ହେଇଛି, ଭୃଷୁଙ୍ଗ ପତ୍ର, ଜିରା ଲଙ୍କା ଭଜା ଗୁଣ୍ଡ ପଡ଼ିଛି, ଗୋଟା ଜିରା କଞ୍ଚା ପଡ଼ିଛି, ପିଆଜ ପଡ଼ିଛି, ଲଙ୍କା ପଡ଼ିଛି, ଲୁଣ ପଡ଼ିଛି ସ୍ୱାଦ ଅନୁସାରେ। ଏମିତି ଏଇଟା ପୁର ଦିଆହେବ, ପିଠା ହେବ, ପିଠା ହେବ। ଆମର ଇଆଡ଼େ ପିଠା କରନ୍ତି, ବିରି ପୁର ଦିଆ ପିଠା। ଆପଣମାନଙ୍କର କରନ୍ତି ନାହିଁ ବିରି ପୁର ଦିଆ ପିଠା, କମେଣ୍ଟରେ ଜଣାଇବେ। ତମେ ତିନି ଜଣ ଖେଳ, ପିଇସି, ପୁତୁରା, ଝିଅ, ତିନି ଜଣ ତମେ ଏଇଠି ଖେଳ। ସାଇନି ତୁ 2 ଜଣ ଖେଳୁଥା, ଆମେ ସୁଷମାର ମୋର ପିଠା କରିବୁ। ପିଠା ହେଇଗଲେ ଖାଇବା ଆଉ। ପାଗଳ ହେଇଗଲାଣି।
ପିଠା ଦି ତିନିଟା ସିଝେଇ ଦେଲା, ତା ପିଠା ଟିକେ ଖୁଆଇଦେବା।
ମାଛ ଦି ତିନି ଜଣ ଭାଜିକି ସାନକୁ ଦେଇଦେଲେ ସେ ଖାଇବ ପଖାଳରେ। ଆଳୁ ଭଜା ହେଉଛି। ମାଛ ଭାଜିକିରି ଭାତ ମୁଁ ବସେଇ ଦେଉଛି, ଆଉ ସିଆଡ଼େ ଭାତ ହେଇଗଲେ ଏଇଠି ତରକାରୀ କରିଦେବି। ସୁଷମା, ତୁ ଇଏ ଗୋଟେ କର, ଡାଲମା କରିଦେ, ଜାଣିଲୁ? ଗ୍ୟାସରେ ମହୁର, ମାଛ ମହୁରା କରିଦେ, ମହୁର ଫୁର ପକେଇକିରି। ଆଉ ସାଇନି ଗୁଲଗୁଲା କରିଛି, ତା ଭାଇ ଖାଇବ। ରୁଟି, ଗୁଲୁଗୁଲା, ପିଠା, ମଣ୍ଡା ପିଠା, ପୋଟଳ ଭଜା, ମାଛ ମଞ୍ଜି। 2 ଘଣ୍ଟା ଲାଗିଲାନି, ଘଣ୍ଟେରେ ମୁଁ ରୋଷେଇ କରିକି ସାରିଦେଲି। ମାଛ ସୋରିଷ ବାଟଣ ଦିଆ, ଆମ୍ବୁଲ ପଡ଼ିଛି, ଝୋଳ ଟେଷ୍ଟ ବଢ଼ିଆ ଲାଗୁଛି। ମାଛ ମଞ୍ଜି।